ଜୟ ଜଗନ୍ନାଥ। ଆଜି ଆମେ ବନେଇବା ଭେଣ୍ଡି ଭଜା, ସ୍ପାଇସି ଭେଣ୍ଡି ଭଜା। ତ ଦେଖନ୍ତୁ, ଏ ଯେଉଁ ମୁଁ ଭେଣ୍ଡି ଭଜା କରୁଛି, ୟାକୁ ଆପଣମାନେ ଭାତ ସହିତ, ରୁଟି ସହିତ ଆରାମରେ ଖାଇପାରିବେ। ବହୁତ ହି ସ୍ୱାଦିଷ୍ଟ ଲାଗେ। ଇଏ ସାଧାରଣ ଭେଣ୍ଡି ଭଜା ନୁହଁ, ପୁରା ସିକ୍ରେଟ୍ ରହିଛି। ତ ପ୍ରଥମେ ଆପଣମାନେ ଭେଣ୍ଡିକୁ କ'ଣ କରିବେ, ସଫା କରି ପୁରା ଧୋଇଦେବେ। ଦେଖନ୍ତୁ, ମୁଁ ପାଣିରେ କେମିତି ପୁରା ରିଥି ରିଥି ସଫା କରି ଧୋଇ ଦେଉଛି। ଏମିତି ସଫା କରି ଭେଣ୍ଡିକୁ ପ୍ରଥମେ ଧୋଇଦେବେ। ଦେଖନ୍ତୁ, ଯେକୌଣସି, କେବଳ ଭେଣ୍ଡି ବୋଲି ନୁହେଁ, ସମସ୍ତ ପରିବାକୁ ପ୍ରଥମେ ସଫା କରି ଧୋଇ ଦେଉଥିବେ ଗୋଟା ଥିବା ସମୟରେ, କାହିଁକିନା ଏବେ ଦେଖନ୍ତୁ ମାର୍କେଟରେ ବହୁତ ସାରା ଜିନିଷ ମାନେ ସାର ଦିଆ ଏମିତି ଆସୁଛି। ଧୋଇଲା ପରେ କ'ଣ କରିବେ, ତାକୁ ଆଉ ଗୋଟେ ପାତ୍ରରେ ଛାଣିକି ରଖିଦେବେ। ତାକୁ ଛାଣିକି ରଖିଲା ପରେ ଏମିତି ଛୋଟ ଛୋଟ ସାଇଜ୍ରେ କାଟି ନେବେ, ଗୋଲ ଗୋଲ କରିକି। ଏପଟେ ମୁଁ ପିଆଜ କାଟିକି ରଖିଛି, ଟମାଟୋ କାଟିକି ରଖିଛି। ଏବେ ତେଲ କଡ଼େଇ ବସେଇଲି, ମୁଁ ସୋରିଷ ତେଲ ୟୁଜ୍ କରୁଛି। ତେଲ ଗରମ ହେଇଗଲା ପରେ ଅଳ୍ପ ଟିକେ ସୋରିଷ ପକେଇଲି। ଦେଖନ୍ତୁ, ତାପରେ ପକେଇଲି କଟା ପିଆଜ। ଦେଖନ୍ତୁ, କଟା ପିଆଜ ପକେଇଲି। ପିଆଜ ଭାଜି ହେଇଗଲା ପରେ ଦେଖନ୍ତୁ, ପିଆଜକୁ ଆମେ ଏବେ ଭାଜୁଛେ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ପିଆଜ ଭାଜି ହେଇଗଲା ପରେ ମୁଁ ଟମାଟୋ ପକେଇଲି। ତାକୁ ମଧ୍ୟ ଆମେ ଏମିତି ଭଲ ଭାବରେ ଭାଜି ନେବା। ଦେଖନ୍ତୁ କେମିତି ଭଲ ଭାବରେ ଭାଜିଲି। ତାପରେ ଆମେ ପକେଇଦେବା ଭେଣ୍ଡି। ଦେଖନ୍ତୁ କେମିତି ଭେଣ୍ଡି ମୁଁ ପକେଇଦେଲି। ତାକୁ ମଧ୍ୟ ଏମିତି ଆଉ ଟିକେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ମୁଁ ଭଲ ଭାବରେ ଭାଜି ନେଉଛି। ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବେ ନାହିଁ, ଶେଷ ଯାଏ ଦେଖିବେ, କାହିଁକିନା ଶେଷରେ ମୁଁ ଆପଣଙ୍କୁ ଏକ୍ସଟ୍ରା ଗୋଟେ ଟିପ୍ସ ଦେବି। ତାପରେ ଆମେ ପକାଇବା ଲୁଣ ଆଉ ହଳଦୀ। ତ ଦେଖନ୍ତୁ, ମୁଁ ଲୁଣ ହଳଦୀ ପକାଇଦେଲି। ତାକୁ ଏମିତି ଆମେ ଭାଜିବା। ଦେଖନ୍ତୁ, ମୁଁ କେମିତି ଭାଜୁଛି ସାଙ୍ଗମାନେ, ଆପଣ ଦେଖିକି ହିଁ ଜାଣିପାରୁଥିବେ। ଦେଖନ୍ତୁ, ପୁରା ଏମିତି ମସମସା କରିକି ଭାଜିଦେବେ। ଆଉ ଯେଉଁ ମୁଁ ଟିପ୍ସଟା ଆପଣମାନଙ୍କୁ କହିବି କହୁଥିଲି, ସେ ହେଉଛି ଭେଣ୍ଡିକୁ ଭାଜିଲା ସମୟରେ କେବେ ବି ଢାଙ୍କୁଣୀ ଦେବେନି, ନହେଲେ ଲାଳ ଅଂଶ ଯିବନି। ରେଡ଼ି ହେଇଗଲା ଭେଣ୍ଡି ଭଜା। ଗରମ ଗରମ ସର୍ଭ କରିବ, ଆସିଯିବ ମୋ।